ସବୁଠି ପଖାଳ ଦିବସର ଧୁମ୍ ଦେଖିବାକୁ ମିଳିଛି। ଗାଁଠୁ ସହର ସବୁଠି ପଖାଳ ଖାଇ ସେଲିବ୍ରେଟ୍ କରୁଛନ୍ତି ଲୋକ। ଆଉ ଏହି ଅବସରରେ ଆମ ସହିତ ଆଜି ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ଯିଏ ପଖାଳ ଦିବସର ଗୀତ ଗାଇଛନ୍ତି, ଯାହା ଏବେ ବେଶ ଲୋକପ୍ରିୟତା ସାଉଣ୍ଟୁଛି। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ ଆଲୋଚନା ତ କରିବା, ଆପଣଙ୍କର ପଖାଳକୁ ନେଇ ଅନୁଭୂତି କ'ଣ ରହିଛି ଜାଣିବା, କିନ୍ତୁ ପ୍ରଥମେ ଗୀତର ଦୁଇ ଲାଇନ୍ ଆପଣଙ୍କଠୁ ଶୁଣିବା।
ନିଶ୍ଚିତ ଭାବରେ ସମସ୍ତଙ୍କୁ ପଖାଳ ଦିବସ ଉପଲକ୍ଷେ ଅନେକ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆପଣ ଯେଉଁ ଗୀତକୁ ବହୁତ କମ୍, ମାନେ ଅଳ୍ପ କିଛି ସମୟ ଭିତରେ ଭାଇରାଲ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ସାରେ ଭଲ ପାଇବା। ତେଣୁକରି ଆପଣଙ୍କର ଏଇ ଭଲ ପାଇବା ପାଇଁ, ଆପଣଙ୍କ ପାଇଁ ଏଇ ଗୀତଟି ନିଶ୍ଚିତ ଭାବରେ। ଓଡ଼ିଆର ଧନ ଜୀବନ ପଖାଳ କଂସାରେ, ଓଡ଼ିଆରେ ଧନ ଜୀବନ ପଖାଳ କଂସାରେ, ତୋରାଣୀ ପେଟେ ପିଇଦେଲେ ରେ, ତୋରାଣୀ ପେଟେ, ତୋରାଣୀ ପେଟେ ପିଇଦେଲେ ରେ, ମେଣ୍ଟେଇ ସବୁ ଆଶାରେ ଧନ, ପଖାଳରେ ଏମିତି ମଜା, ଖାଇଲେ ଯିବୁ ବଦଲି ଧନ, ପଖାଳରେ ଏମିତି ମଜା। ପିଲା ବୁଢ଼ା ସଭିଙ୍କର ପ୍ରିୟ ଏ ପଖାଳ, ଶାଗ ଭଜା ବଡ଼ି ଚୁରା କି ମଧୁର, ଚଷା ଭାଇ ବିଲ ମୁଣ୍ଡେ ପଖାଳ ସୁନ୍ଦର, ଗରିବର ଗଣ୍ଠି ଧନ ଏ ଦହି ପଖାଳ, ଆଳୁ ବାଇଗଣ ପୋଡ଼ା, ଆଳୁ ବାଇଗଣ, ଆଳୁ ବାଇଗଣ ପଖାଳ ପୋଡ଼ା, ପଖାଳ ସାଙ୍ଗକୁ ଶୁଖୁଆ ଭଜା, ପଖାଳରେ ଏମିତି ମଜା, ପଖାଳ ସାଙ୍ଗକୁ ଆଳୁ ଭଜା, ପଖାଳରେ ଏମିତି ମଜା, ପଖାଳ ସାଙ୍ଗକୁ ଶାଗ ଭଜା, ପଖାଳରେ ଏମିତି ମଜା।
ଓକେ, ଖୁବ ସୁନ୍ଦର। ମତେ ଲାଗୁଛି ଯେଉଁମାନେ ବି ଗୀତ ଶୁଣିଥିବେ, ସେମାନଙ୍କୁ ଆଜିର ଦିନରେ ଖାସ କରି ବା ମୁଖ୍ୟତଃ ଏ ଗୀତ ଅଧିକ ଟଚ୍ କରିଥିବ, କାରଣ ପଖାଳ ସହିତ ଶାଗ ଭଜା କିମ୍ବା ଯେଉଁ ଅନ୍ୟାନ୍ୟ ତରକାରୀ କଥା ଆପଣ କହିଲେ, ସେ ସବୁ ଆମ ସମସ୍ତଙ୍କର ଅନେକ ପ୍ରିୟ। ଆପଣଙ୍କ କଣ୍ଠରୁ ଶୁଣିଲେ, କିନ୍ତୁ ସେ ଗୀତର ଟିକେ ଝଲକ ମଧ୍ୟ ଆମେ ଦେଖିଦେବା, ତାପରେ ଆଲୋଚନା କରିବା। ଜୟଶ୍ରୀ ମ୍ୟାଡ଼ାମ, ଆପଣ ଅନେକ ଗୀତ ଗାଇଛନ୍ତି, କିନ୍ତୁ ପଖାଳ ଦିବସକୁ ନେଇ ବା ପଖାଳକୁ ନେଇ ଏ ଗୀତ ଆପଣଙ୍କର ଟିକେ ପ୍ରିୟ କି?
ନାଇଁ, ପ୍ରକୃତରେ କଥା କହିବାକୁ ଗଲେ ମୁଁ ମୋ ସଂସ୍କୃତି, ମୋ ପରମ୍ପରା ପାଇଁ ନିଶ୍ଚିତ ଭାବରେ ଗର୍ବ କରେ ଏବଂ ବିଭିନ୍ନ ଅକେଜନରେ ମୁଁ ଚେଷ୍ଟା କରେ ଯେ କିଛି ବି ନୃତ୍ୟ ସଙ୍ଗୀତରେ ଲୋକଙ୍କୁ ବାନ୍ଧି ରଖିବା ପାଇଁ। କାହିଁକିନା ଯଦି ମୋର ବିଶ୍ୱରେ ମୋର ଜଗନ୍ନାଥ ପରିଚୟ, ମୋର ସଂସ୍କୃତି ପରିଚୟ, ମୋ ଓଡ଼ିଶୀ ହଉ, ମୋର ସମ୍ବଲପୁରୀ ହଉ ପରିଚୟ, ତେଣୁକରି ଏଇ ପରିଚୟକୁ ଆଗକୁ ରଖିବା ପାଇଁ ସବୁବେଳେ ମୋର ଚେଷ୍ଟା ଜାରି ଥାଏ ଏବଂ ମୋର ଅନେକ ଗୀତରେ ପଖାଳର ବାସ୍ନା ନିଶ୍ଚିତ ଭାବରେ ଥାଏ। ଆଉ ଗୋଟିଏ ଗୀତ ମଧ୍ୟ ମୋର ଅଛି, କାଳିଆର ପ୍ରିୟ ଘିଅ ପଖାଳ କଂସା, ଓଡ଼ିଆର ରସଗୋଲା ଆହୁରି ମିଠା। ଏ ଯେଉଁ ଏଇଭଳିଆ ଯେଉଁ ଗୀତ ରହିଛି ମୋର, ସେ ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କ ପାଇଁ ମଧ୍ୟ ଅନେକ ଗୀତ ଗାଇଛି। ଗୀତ ନ ଶୁଣିଲେ ତାର ଭାରି ଆନନ୍ଦ, ନୀତି ନ ଶୁଣିଲେ ତାକୁ ଆସେ ନା ନିଦ, ଓଡ଼ିଆ ହସ ଓଡ଼ିଆ ଲୁହ, ଖାଣ୍ଟି ଓଡ଼ିଆ ମୋ କାଳିଆ ଦିଅ, ଦେଖିଲେ ତାକୁ ଭକ୍ତିରେ ମଥା ଯାଉଛି ନଈ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯଦି କାଳିଆର ଏତେ ପ୍ରିୟ ପଖାଳ କଂସା, ତାହେଲେ ଆମେ ତ ନିଶ୍ଚିତ ଭାବରେ କାଳିଆର ଭକ୍ତ, ଆଉ ଆମକୁ ତ ପଖାଳ ହିଁ ଭଲ ଲାଗିବ।
ତ ପଖାଳ କେବଳ ଆଜି କାଳିଆର ପ୍ରିୟ ନୁହେଁ, ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କର ହିଁ ଅତି ପ୍ରିୟ।
ସମସ୍ତଙ୍କର ପ୍ରିୟ। ଆମେ ଦେଖୁଛେ ସେ ମାଟିର ଝାଟି ମାଟି ଘର ଯାହାକୁ ଆମେ କହିଥାଉ, ଚାଳ ଛପର ଘର ହଉନା କାହିଁକି କିମ୍ବା ଫାଇଭ ଷ୍ଟାର ହୋଟେଲ, ସବୁଠି ଏବେ ଖରା ଦିନ ଆସିବା ମାନେ ସମସ୍ତେ ପଖାଳ ଖୋଜନ୍ତି। ଆପଣ ବ୍ୟକ୍ତିଗତ ଭାବରେ ପଖାଳ ଖାଇବାକୁ ଭଲ ପାଆନ୍ତି କି ନାହିଁ?
ନିଶ୍ଚିତ ଭାବରେ ବହୁତ ଭଲ ଲାଗେ, କାହିଁକିନା ଯେତେବେଳେ ଆମେ କିଛି ବି ଥକି ଯାଉ, କାମ କରିକି ଥକି ଯାଉ, କାମ ପ୍ରେସରରେ ଥକି ଯାଉ, ତ ମୁଁ ନିଶ୍ଚିତ ଭାବରେ ଘରେ ଚେଷ୍ଟା କରେ ଯେ ପଖାଳ ଟିକେ ଖାଇଦେଲେ ଆମକୁ ଗୋଟେ ବଡ଼ିର ଗୋଟେ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସଟେ ମେଣ୍ଟେନ୍ ହେଇଯାଏ। ଆମେ ଯେମିତି ORS ପିଇ ଦେଉଛୁ, ତ ସେଥିପାଇଁ ପଖାଳ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଓଡ଼ିଆର ସଂସ୍କୃତିର ପରିଚୟ, ଆମକୁ ପରିଚୟ ସୃଷ୍ଟି କରିପାରିଛି ପଖାଳ। ପଖାଳ ଆଳୁ ଭର୍ତ୍ତା ହେଉ, ସେଇଥିପାଇଁ ଯାହା ସବୁ ସେ ଗୀତରେ ଅଛି, ମୁଁ ମୋର ଲିରିସିଷ୍ଟ ଯିଏ ରବି କୁମାର ଥିଲେ ତାଙ୍କ ସହିତ ଡିସ୍କସନ୍ କଲି ଏବଂ ମୁଁ କହିଲି ପୁରା ଓଡ଼ିଆର ବାସ୍ନା ସହିତ ଓଡ଼ିଆର ଖାଦ୍ୟପେୟର ମଜା ଯେମିତି ରହିବ, ସେଇ ହିସାବରେ ନିଶ୍ଚିତ ଭାବରେ ଆପଣ ପଖାଳରେ ସବୁ ଭର୍ତ୍ତି କରିବେ। ତ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲି, ମୁଁ ଛୋଟ ଛୋଟ ରିଲ୍ ପକେଇଥିଲି, ତ ସେଇଠି ଅନେକ ଜଣ କହିଲେ ଯେ ଆଚ୍ଛା, ପଖାଳ ସାଙ୍ଗେ କାହିଁ ମାଛ ଭଜାଟା ରଖିଲେନି? ମୁଁ କହିଲି ନିଶ୍ଚିତ ଭାବରେ ରଖିଛି। ତ ସେଥିରୁ ଦୁଇ ଲାଇନ୍ ମୁଁ ଜରୁର ଗାଉଛି। ଗରମ ଗରମ ମାଛ ଭଜା ଭାରି ସୁଆଦିଆ, ପଖାଳ ସାଙ୍ଗରେ ଖାଇ ଶାନ୍ତି ପାଏ ଯେ ଓଡ଼ିଆ। ମହ ମହ ବାସୁଥାଏ ପଖାଳ ତୋରାଣୀ, ଥରେ ପିଇଦେଲେ ମନ ମନ ନିଏ କିଣି। ପେଟ ଥଣ୍ଡା ମନ ଥଣ୍ଡା, ପେଟ ଥଣ୍ଡା, ପେଟ ଥଣ୍ଡା ମନ ଥଣ୍ଡା, ପଖାଳ ସାଙ୍ଗରେ ଛତୁ ଭଜା, ପଖାଳରେ ଏମିତି ମଜା। ପଖୁଆ ପଖାଳ ସାଙ୍ଗରେ ଶୁଖୁଆ ଭଜା, ପଖାଳରେ ଏମିତି ମଜା। ପଖାଳ ସାଙ୍ଗରେ ବଡ଼ି ଚୁରା, ପଖାଳରେ ଏମିତି ମଜା। ତ ନିଶ୍ଚିତ ଭାବରେ ଆପଣ ଯାହା
ମାନେ ଯୋଉ ଖାଦ୍ୟ ଆମେ ପ୍ରତ୍ୟେକ ଘରେ ତିଆରି ହୋଇଥାଏ, ବଡ଼ିଚୁରା ହଉ, ଭଜା ହଉ, କିଛି ଲୋକ ଶୁଖୁଆ ଖାଇବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି ପଖାଳ ସହିତ, ତ ସେ ସବୁର ଛୁଙ୍କ ଆପଣ ଏଇ ପଖାଳ ଗୀତରେ ଦେବା ପାଇଁ ଚେଷ୍ଟା କରିଛନ୍ତି ବୋଧହୁଏ।
ନିଶ୍ଚିତ ଭାବରେ। ତ ଅନେକ ଜଣ, ମୁଁ ଯେତେବେଳେ କାଲି ରାତିରେ ପୋଷ୍ଟ କରିଥିଲି, ତ ସକାଳୁ ମୁଁ ବହୁତ ସାରେ ଫୋନ୍ ଆଟେଣ୍ଡ କରିଛି ଆଉ ସମସ୍ତଙ୍କର ଏତିକି ଥିଲା ଯେ ପଖାଳ ଆଜି ଖାଇଥାନ୍ତୁ ନ ଖାଇଥାନ୍ତୁ, ତ ତମ ଗୀତ ଶୁଣିକି ନିଶ୍ଚିତ ଭାବରେ ପଖାଳ ଖାଇବାକୁ ଏତେ ଇଚ୍ଛା ହେଲାଣି। ତ ମାଛ ଭଜାର କମ୍ବିନେସନରେ ବି ଅନେକ ଜଣ ମୋତେ ଫୋନ୍ କରି କହୁଛନ୍ତି ଯେ ଲୋଭ ଲାଗୁଛି ବର୍ତ୍ତମାନ ମାଛ ଭଜାର ଯେଉଁ ପବ୍ଲିସିଟିଟା ହେଇଛି। ତ ଡେଫିନେଟଲି ଆମେ ପଖାଳରେ ସମସ୍ତେ ଆଜି ବାନ୍ଧି ହେଇଯାଇଛୁ। ତ ସବୁଠୁ ବଡ଼ କଥା ହେଉଛି ଆଜି ଅଫିସିଆଲି ପଖାଳ ଦିବସ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବରେ ପଖାଳ ସମସ୍ତଙ୍କ ଓଡ଼ିଆର।
ଏ ଯୋଉ ଟେଲିଭିଜନ ପରଦାରେ ମ୍ୟାଡାମ ଯୋଉ ଭିଜୁଆଲ ରହିଛି, ଇଏ ଖାଦ୍ୟର ମଜା କେବଳ ଯେ ଆଜି ଲୋକମାନେ ନେଉଛନ୍ତି ତା ନୁହେଁ, ବର୍ଷ ବର୍ଷ ଧରି କାହିଁ କେଉଁ କାଳରୁ ବିଲ ବାଡ଼ିରେ ଯେଉଁମାନେ କାମ କରନ୍ତି ସେମାନେ ପଖାଳ ଟିକେ ନେଇକି ଯାଆନ୍ତି ଆଉ ତା ସହିତ କିଛି ବି ଆଳୁ ଭର୍ତ୍ତା ହଉ, କିଛି ପିଆଜ ଲଗେଇକି ମଧ୍ୟ ଖାଇ ଦେଇଥାନ୍ତି। କିନ୍ତୁ ସେଇ ପଖାଳର ଟ୍ରେଣ୍ଡ କେମିତି ସମୟ ସହିତ ପରିବର୍ତ୍ତନ ହେଇଯାଇପାରେ, ଆଉ ଆଜି ଆମେ ପଖାଳ ଦିବସକୁ ନେଇ ଆଲୋଚନା କରୁଛେ, ଫାଇଭ ଷ୍ଟାର ହୋଟେଲରେ ବସିକି ପଖାଳ ଖାଉଛେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଓଲ୍ଡ is gold always. ତ ଆମେ ଯେତେବେଳେ ସମସ୍ତେ ଆମେ ପୁଣି ପଛକୁ ଫେରି ଯାଉଛୁ। ମୋର ମନ ଅଛି ଯେତେବେଳେ ମୁଁ ଖରା ଛୁଟିରେ ମୁଁ ରହୁଥିଲି ମାଲକାନଗିରି ଅଞ୍ଚଳରେ, ତ ମୁଁ ଖରା ଛୁଟିରେ ଗାଁକୁ ଆସେ, ତ ମୁଁ ମୋ ଗାଁ ପାଖରେ ବଡ଼ ବାପା, ଦାଦା ଏମାନଙ୍କର ସବୁ ବିଲ ବାଡ଼ି ଥାଏ। ଯେତେବେଳେ ତାଙ୍କ ଝିଅମାନେ ସବୁ ନେଇକି ତାଙ୍କ ବାପାଙ୍କ ପାଖକୁ ଯାଆନ୍ତି ପଖାଳରେ, ତ ମୁଁ ତାଙ୍କ ସାଙ୍ଗେ ଚାଲି ଚାଲିକି ଯାଏ ସେ ବିଲକୁ ଏବଂ ଯେତେବେଳେ ସେ ବଡ଼ ବାପା, ଦାଦା ସେ ପଖାଳ ସବୁ ଖାଆନ୍ତି, ତ ମୁଁ ବି ତାଙ୍କ ସାଙ୍ଗେ ବସିକି ଖାଏ। ତ ସେଇ ଯେଉଁ ଅଭୁଲା ସ୍ମୃତି ଅଛି, ମୁଁ ତାକୁ ମୋର ଗୀତ ମାଧ୍ୟମରେ ପ୍ରେଜେଣ୍ଟ କରିଛି।
ଓକେ ମ୍ୟାଡାମ, ଅନେକ ସମୟରେ ଆମେ ଦେଖିଛୁ ଯେ ପଖାଳ ଖାଇବାକୁ ନେଇ ଅନେକ ଜଣଙ୍କର କିଛି କିଛି ସ୍ମୃତି ରହିଥାଏ। ଆପଣଙ୍କର ସେମିତି କିଛି ଅଛି କି ଯାହାକୁ ଆପଣ କେବେ ଭୁଲି ପାରିବେନି?
ହଁ, ନିଶ୍ଚିତ ଭାବରେ। ମୁଁ ତ ଅନେକ ସମୟରେ ହିଁ ଯେତେବେଳେ କିଛି ବି ଖାଇବା ନଥାଏ, ସପୋଜ ଘରେ ସମସ୍ତଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥାଏ, ରୋଷେଇ ହେଇନଥାଏ, ଖାଲି ଭାତ ଥାଏ, ତ ଏମିତି ଅନେକ ଥିଲା ଯେ ମୁଁ ଯେତେବେଳେ କାମ ସାରିକି ଆସେ, ଖାଇବା ନଥାଏ, ତ ସେ ଆଳୁ ଭର୍ତ୍ତା ଆଉ ପଖାଳ ଭିତରେ ଯେଉଁ ଗୋଟେ କମ୍ବିନେସନ୍ ରହିଯାଇଥିଲା, ତ ସେଥିରେ ମନ ପ୍ରାଣ ଆତ୍ମା ନିଶ୍ଚିତ ଭାବରେ ଗୋଟେ ତୃପ୍ତି ମିଳିଯାଏ, ଗୋଟେ ଅପୂର୍ବ ଶାନ୍ତି ମିଳେ।
ତୃପ୍ତି ହେଇଯାଏ।
ତ ସେଇଟା ମଧ୍ୟ ନିହାତି ଭାବରେ କେବେ ବି ଭୁଲି ହୁଏନି, କାହିଁକିନା ଆମେ କେବେ ବି ଏଇଟା କହିପାରିବାନି ଯେ ସମୟ ଥିଲା ଆମେ ପଖାଳ ଖାଇଛୁ ବୋଲି କହିବା ପାଇଁ ବି ଅନେକ ସମୟରେ ଲାଜ ଲାଗେ। କିନ୍ତୁ ଆଜି ଏଇଟା ଗୋଟେ ଗର୍ବର କଥା, ଯେମିତି ଆପଣ କହିଲେ ଫାଇଭ୍ ଷ୍ଟାର ହୋଟେଲରେ ଆଜି ପଖାଳର ଗୋଟେ ଅପୂର୍ବ ମିଳନ ଲୋକଙ୍କ ଭିତରେ ସୃଷ୍ଟି କରିପାରୁଛି। ମୁଁ ଭାବୁଛି ପଖାଳ ଦିବସ ନିଶ୍ଚିତ ଭାବରେ ଗୋଟେ ଆଜିକା ଡେଟ୍ରେ ଗୋଟେ ଭାଇଚାରା ବାଣ୍ଟୁଛି।
ତ ଏମିତି ଆମେ ମଧ୍ୟ ଅନେକ ଅର୍ଗାନାଇଜେସନ୍ ତରଫରୁ ନିଜେ ପର୍ସନାଲି ମଧ୍ୟ ମୁଁ ଇନଭଲ୍ଭ ହୁଏ ଗୋଟେ ପଖାଳ ଦିବସ କରିବା ପାଇଁ। ତ ସିଏ ଗୋଟେ ବହୁତ ନିଜ ଭିତରେ ସ୍ମୃତି ଥାଏ, ଯେତେବେଳେ ଆମେ ସମସ୍ତେ ଏକାଠି ଗୋଟେ ଜାଗାରେ ବସି ପଖାଳ ଖାଉଛୁ। ମୁଁ ବି ଦେଖୁଛି କନକ ନ୍ୟୁଜ୍ରେ ମଧ୍ୟ ଆପଣମାନେ ସମସ୍ତେ, ଭବାନୀ ଭାଇ ହେରିକା ସମସ୍ତେ ପଖାଳକୁ ଏନ୍ଜୟ କରୁଛନ୍ତି। ତ ସମସ୍ତଙ୍କୁ ନିହାତି ଭାବରେ ପଖାଳ ଆମ ବଡ଼ିରେ ଯେଉଁ ଶକ୍ତି ଦେଉଛି, ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା।
ଆଉ ବଡ଼ କଥା ହେଉଛି ଯେ ଏ ପଖାଳ କେବଳ ଆମ ରାଜ୍ୟ ଭିତରେ ଆଉ ସୀମିତ ହୋଇ ରହେ ନାହିଁ, ଜାତୀୟ ସ୍ତରରେ ମଧ୍ୟ ପଖାଳର ଆଦୃତି ବଢୁଛି। ବଡ଼ ବଡ଼ ସେଫ୍ ଏଇ ପଖାଳକୁ ନେଇ ମଧ୍ୟ ନିଜ ରେସ୍ତୋରାଁରେ ମେନ୍ୟୁରେ ରଖୁଛନ୍ତି ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପଖାଳ ଦିବସକୁ ନେଇ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ।
ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।